ସନ୍ଧ୍ୟା ବେଳ ଟାଇମ୍, ଝିଅ ପଢ଼ାପଢ଼ି କରୁଛେ। ବାବୁ, ତୁ କେନ୍ତା ହଉଛୁ ଦେଖ।
ଦୁଷ୍ଟ ପିଲା, ଦୁଷ୍ଟ ପିଲା, ଦୁଷ୍ଟ ପିଲା, ଦୁଷ୍ଟ ପିଲା, ଦୁଷ୍ଟ ପିଲା, ଦୁଷ୍ଟ ପିଲା। ଦୁଷ୍ଟ ପିଲା।
ସନ୍ଧ୍ୟା ବେଳ ଟାଇମ୍, ଏଇଟା ମୁଇଁ ଭାତ ବସେଇଛେଁ। ତାର ବାପା ଏବେ ଆସିଲେ ତ ସକାଳୁ ଭାତ ତ ନେଇ ହୁଏ ନା। ଆମର ଫ୍ୟାନ୍ଟା କେନ୍ ଚିଲ୍ଲଉଛେ। ଭାତ ଟିକେ ରାନ୍ଧବି ଆର୍ କାଣା ଟିକେ ଆନବେ। ସକାଳ ତରକାରୀ ଅଛେ ଟିକେ ପୁରା, ସବୁ ଲୋକକେ ତ ନେଇ ହୁଏ। ତ ଚିକେନ୍ ଟିକେ ଆଣି ଯାଇଛନ୍। ସେ ଆଇଲେ ସବୁବେଳେ ଆଇଁଷ ଏକା ହଉଥିସି। ମସଲା ମସଲା ସବୁ କାଢ଼ିଛେଁ। ଏଇଟା ଅଦା, ଲସୁଣ, ପିଆଜ ଟିକେ ବାଟିଦେବି, ଆର୍ କିଛି ନାଇଁ କରେ। ଇନେ ସବୁ ପକେଇଦେନା, ଅଦା, ଲସୁଣ, ପିଆଜ, ପାଉଡ଼ର ମସଲା ସବୁ ପକେଇ ଦେଇଛେ। କିଛି ବି ଗୁଣ୍ଡ ମସଲା ଏକା ନା, ବଟା ମସଲା କିଛି ନାଇଁ ସେ। ତ ଏଇଟା ସବୁ ଗୁଣ୍ଡ ମସଲା କରିଛେ। ଭାତ ହେବାଟେ ହେଇଗଲାନ। ବାପା ଟିକେ ଦେଲି ଯେ ମାଂସ ଧୋଇକରି ପକେଇ ଦଉଛନ୍। ଏଇଟା ସେ ଛୋଟ କଡ଼େଇନେ କରିଥିଲି, ଛୋଟ କଡ଼େଇନେ ସବୁଆଡ଼େ ଛିଟକିଲା, ଟିକେ ଲଟକି ଥିଲା କିନି, ତ ସେଥିଲାଗି ମୁଇଁ କାଢ଼ିଦେଲି, ଟିକେ ବାହାରକେ ପଲେଇଲି ବୋଲିକରି। ତ ଦେଖନ୍, ଏଇଟା ଚିକେନ୍ ହେଇଗଲା ନା। ଖାଲି ଏନ୍ତିଆ କଲେ ଖାଏସନ୍, ବେଶୀ ଝୋଲ୍ କଲେ ତ ନେଇ ଖାନ୍ କିନି, ସେଥିଲାଗି ଏତ୍କିଆ କରିଛେଁ। ତ ଖାଇବାକୁ ବି ଦେଇଦେସି ନା। ତ ଏବେ ତ ଆର୍ ନେଇ କରିପାରେ କିଛି ବି, ସକାଲେ ଯାହା ଭିଡ଼ିଓ। ତ ଏବେ ହେଇଗଲା ନା। ତ ଦେଖୁନ୍, ମୋର୍ ଚିକେନ୍ କେନ୍ତା ହେଇଛେ, କମେଣ୍ଟରେ କହିବେ। ତ ଖାଇବାକୁ ବି ଦେଇଦେସି, ରେଡ଼ି ତ ହେଇଗଲା, ଭାତ ବି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ବହୁତ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେଁ। ବେଲେ ଥଣ୍ଡା ତ ହେଇଯାଇଛି, କାଣା ଭଲରେ ଅଛି କହିମି। ଆଉ ଏଇଟା ହେଉଛି ସକାଳ ଟାଇମ୍, ଏଇଟା ହେଉଛି ସକାଳ ଟାଇମ୍। ଯଦି ଆମର ଭିଡ଼ିଓ ମାନେ ଆପଣଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଟିକେ କରିବେ ଆଉ ଚ୍ୟାନେଲ୍କେ ପ୍ଲିଜ୍ ସପୋର୍ଟ ଟିକେ କରନ୍ ସମସ୍ତେ ବ୍ଲଗ୍କେ। ଆଉ ଏବେ ତ ଉଠଲି ମୁଇଁ ଟିକେ ବୋଲେ ଆଉ ମୁଁ ତ ଏବେ ଉଠିଛେଁ ଟିକେ। ବାପା ଖୁରିକିନା ମାଜାମୁଜି କଲେ। ମୋତେ ତ ପୁରା ଥଣ୍ଡା ହେଇଯାଇଛି, ଏସ୍ନୋଫିଲିଆ। ମୋର୍ ମୁହଁ ମୁହଁ ପୁରା ଫୁଲି ଦେଖୁଥିବେ ଆଉ ପୁରାଟା ମାନେ ପୁରା ଦୁଖୁଛେ ଥଣ୍ଡାକେ, ପୁରା ହାତ ଗୋଡ଼ ମାନେ ବି ଦୁଖୁଛେ ବେଶୀ। ଥଣ୍ଡା ହେଲେ ଏସ୍ନୋଫିଲିଆ ଲୋକ ତ କେନ୍ତା ଲାଗ୍ସି ଆପଣ ଜାଣୁଥିବେ। ଏସ୍ନୋଫିଲିଆ ଥିବା ଲୋକେ ଥଣ୍ଡା ମାସେ ବହୁତ ଏଟା ଥଣ୍ଡା ତ ବିଲକୁଲ ନେଇ ହଉଥି, ଏବେ ବି ଥଣ୍ଡା ବାହାରିଛେ। ବୋଲେ ଯେନ୍ ବର୍ଷା ଟିକେ ନେଇ ହେଲା, ତାପରେ ଥଣ୍ଡା ହେଇଛେ, ନହେଲେ ଥଣ୍ଡା ନେଇ ହଉଥିଏ।
ପାଟିରଟା ପକଉଛେ।
ଥଣ୍ଡା ତାପରେ ନେଇ ହଉଥିଏ, ଏବେ ବି ଟିକେ ହଉଛି।
ଥା ଥା।
ତ ମୁଇଁ ସକାଳୁ ଉଠିକି କିଛି ନେଇ କରିପାରିଲି, ଏବେ ଏକା ଉଠୁଛେ। ଏବେ 8 ବାଜିଲାନ। ବାପା ଖୁରିକିନା ମାଜି ସାରିନା ସବୁ, ବାପା ସବୁ କାମ ସରିଦେଲାନ, ଆଜି କିଛି ବି କାମ ନେଇ ନାଇଁ। ଆଉ ଝିଅକେ ଭାତ ଟିକେ ଥିଲା, ତାକେ ଦେଇଦେଲି ତରକାରୀ ଭାତ ଟିକେ, ସେ ଖାଇ ଦେଇକି ସ୍କୁଲ ଯିବା। ମୁଇଁ ପରେ ଟିକେ ରାନ୍ଧମି। ଆଜି କମ୍ବଲ ମାନେ ଟିକେ ଧୋଇବାର ଅଛି, କମ୍ବଲ ନେଇ ଧୋଇଲେ ଥଣ୍ଡା ଲାଗୁଛି ବେଶୀ। ରଖିଦେଇଥିନୁ, କମ୍ବଲ ନେଇ ଧୋଇଲେ ବି ବାଟ ନେଇ ନା ଉଡ଼ମୁକାଟାକେ। ତ ଝିଅକେ ଦେ ପଖାଲ କରିଦେଇଛେଁ, ସେ ଖାଇକରି ଯିବା। ସେ ତାକେ ଟିକେ ପେଟ୍ ଗରମ ହେଇଯାଇଛି କିନି, ତାକେ ପଖାଳ 2 ଦିନ ଦଉଛେଁ ଟିକେ। ଆରୁ ପଖାଲ ବେଲେ ବେଶୀ ଥଣ୍ଡା ନି ନା, ଟିକେ ଉଷୁମ କରିଦେଇଛେଁ। ଆରୁ ଟିକେ ପୁରା ଅଛେ ଭାତ। ଆଉ ତାକେ କାଲି ଚିଙ୍ଗୁଡ଼ି ରାନ୍ଧିଥିଲି, ଟିକେ ଥିଲା, ତାକେ ଦେଲି ଆଉ ତାକେ ଟିକେ ଦେଇ ଦେଇଛେଁ। ଆରୁ ଏ ବସିକି ତାକେ କେନ୍ତା ମାଗୁଛେ, ଖାଏନି କିଛି, ତାକେ କେନ୍ତା ବସିକି ମାଗୁଛେ ଦେଖ। ଦୁଷ୍ଟ ପିଲା। ଗାଧା ଗୁଧି ନେଇ କରବାର୍ ତା, ଗାଧା ଗୁଧି କରବା, ଖାଇଦେ ତାପରେ ଗାଧବୁ ବୋଇଲି। ସେ ଖାଇଦେଇକି ଗାଧି ଯିବା। ଆଉ ଟିଫିନ୍ କାଣା ନେବା, ଟିଫିନ୍ ନେଇ ବନେଇ ପାରବା ନା, ସେ ବିସ୍କୁଟ୍, ମିକ୍ସଚର୍, କେକ୍ ଇଟା ମାନେ ନେଇକି ଯିବା ନା, ଆଇଲେ ଭାତ ଖାଇବା ନା। ଆଉ 10 ଟଙ୍କା ନେଇକି ଯାଇସି ହେନ୍ତି ବି କାଣା ଖାଇବାର୍ ଲାଗି।
ତ ଦେହ ଭଲ୍ ନାଇଁ ଲାଗିନି, ସକାଳୁ ଉଠିକି ନି ରାନ୍ଧି ପାରଲି ଆର୍ ମତେ ବିଲକୁଲ ଭଲ୍ ନି ଲାଗୁଛେ। ଉଠି ବିଲକୁଲ ଉଠିଥିଲି ନା, ବାକି ଉଠି ନାଇଁ ପାରଲି। ସେନ୍ତା ଟିକେ ଘରେ ଟିକେ ଜାନସନ୍ ତ, ଟିକେ ଘରେ ଟିକେ ସକାଳୁ ଟିକେ ଉଠିଥିଲି ନା ବହୁତ ବେଲୁ, ଟିକେ ଟଟା ଟିକେ ଲାଗିଗଲୁ ଦୁଇ ଲୋକ୍ କିନି, ସେଥିର୍ଲାଗି ଆମର ଟିକେ ମୁଡ୍ ଟିକେ ଦୁଃଖ ଲାଗି ଗଡ଼ିଥିଲି ମୁଇଁ। ଆର୍ ଏନ୍ତା ପଦେ ପଦେ ହେସୁଁ, କିଛି ଜିନିଷ୍ କାରଣ ବି ଥିସି ନାଇଁ, ବିନା କାରଣ ତ କିଏ କାହା ସାଙ୍ଗେ ନି ଲାଗେ ନା, ଏମିତି କାରଣ ଥିସି। ଆର୍ କେନ୍ ବାଲ୍ ଗୁଟେ ବାହାରି ଯାଉଛି ପୁରା, ତେଲ୍ ନି ଲଗେଇବାକେ, ତେଲ୍ ଟିକେ ଲଗେଇବାକେ ପଡ଼ବା। ପୁରା ବାଲ୍ ମନ୍ ତ ପୁରା ଝଡ଼ି ଯାଉଛେ। ଆଉ ତ ଚାଲନ୍, କାଣା କାଣା ଆଜି ଦିନ ଭର ହଉଛେ ଆପଣମାନକେ ମୁଇଁ ସେୟାର କରୁଛେଁ। ତ ସୁନ୍ଦର ହବୁ।
ଦେଖିବା, ଦେଖିବା, ଏନ୍ତା, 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 ଏନ୍ତା।
କେନ୍ତା କେନ୍ତା ହବୁ? ସେଟା ରଜା କୁରି ଦଉଛେ, ହେଁ। ଦୁଷ୍ଟ ପିଲା, ଏ ବାଟେ ଦେଖ ତ ଏଟା, ବାବୁ। ଯା ପାଉଡର ଲଗେଇବୁ। ରେଡ଼ି ହେନା ସ୍କୁଲ ଯିବା ଲାଗି। କଣ ଦେଖି? ଦେଖୁଛୁ ତ, ବଡ଼ ଝିଅ ତ ସ୍କୁଲ ଗଲା ନା, ଆଉ କମଲ ବାହାରେ ବତୁରେଇ ଦେଇଛୁଁ, ଆଉ ଟିକେ ଛାଡ଼ି କରି, ଆଉ ପାଣି ନା ଟାଙ୍କିରେ ପାଣି ଭର୍ତ୍ତି ହେଲେ ଗାଧି ହେବା, ଆଉ ମଟର ଚାଲେ ବୋରିଂ ପାଣି ନି ଆଣି ହୁଏ। ତ ମୁଇଁ ଯାଇସି ହେଲେ କଟାକୁଟି କାଣା କରିଦେସି ହେଲେ ରାନ୍ଧବାର୍ ଅଛେ। ଆଉ ଟାଇମ୍ ହେଇଗଲା ନା, 10 ବାଜିଲା ନା, ଝିଅ ତ ସ୍କୁଲ ଗଲା ନା, ଆଉ ସେଥିର୍ଲାଗି ଟିକେ ଯାହା କରସି ଟିକେ କରି ଲାଗ୍ସି ମୋର୍ ସାଙ୍ଗେ ଟିକେ, ଆଉ ଏଇଟା କର କି ସେଟା କର ଟିକେ ବୋଲେ ଆଣି ଲାଗ୍ସି ବି। ଆର୍ ଏବେ ନେଇ ନା ତ ମତେ ଭଲ୍ ଲାଗୁଛେ। ତ ଇ କାଣା କି କବାଟ ଦେଲି କାଁଜେ ବାହାରକି, ଇ ଟିକେ ବହୁତ ହଇରାଣ କରୁଛେ। ବାପା ହେଲେ ରାନ୍ଧି ହେସି କାଁଜେ କି ଇ ବାହାରକେ ପଲଉଛେ ଖାଲି। ଏବେ ବି ନିକେ ମୁଇଁ ଟିକେ ମୁହଁ ଧୋଇ ଗଲି ଯେ ନିକେ ସାଙ୍ଗେ ସାଙ୍ଗେ ସେ ଛୁଆ ନିକେ ପୁରା ବାହାରକେ ପଲେଇଛେ କାର ପଛ ପଛ ନା। ସେ ଆମର୍ ମଉସା ଜଣେ ଅଛନ୍ ଯେ ଅଜୟ ଡାକି ତାଙ୍କ ପଛ ପଛ ପଲଉଛେ, ପୁରା ଦାଣ୍ଡକେ ପଲଉଛେ। ତ ଇତାର୍ ଲାଗି ଟିକେ ଇଆଡ଼େ ସିଆଡ଼େ ହବାକେ ପଡୁଛେ। ତ ଏଥିଲାଗି ମୁଇଁ ଭିଡ଼ିଓ ଟିକେ ଭଲସେ ବନେଇ ନାଇଁ ପାରେ, କାହିଁ ଛୁଆ କିଲ୍ଲଉଥିସି ଆରୁ ତାର୍ ସାଙ୍ଗେ ମୁଇଁ ରହବାକେ ପଡୁଛେ କି ନି, ହେଥିର୍ଲାଗି ମୁଇଁ ବନେଇ ନାଇଁ ପାରୁଛେ। ମୋବାଇଲ୍ ଦେଖବାରେ କାନ୍ଦସି କେତେବେଲେ, ତ ଏନ୍ତା ହେଇକରି ମୁଇଁ ବନେଇ ବୁନା ନାଇଁ ପାରୁଛେ ଭିଡ଼ିଓ ଗୁଟା। ତ ଆଜି କାଁ ରାନ୍ଧବି ବୋଲୁଛେଁ ଯେ ଆମର୍ ଦିଅର୍ ଗୁଟେ ପୋଇ ଆନି ଦେଇଛନ୍, ଆଉ ପୋଇ ଅଛେ, କୁମଡ଼ା ଅଛେ, ଆଲୁ ଅଛେ, ବାଇଗଣ ଅଛେ, ସବୁ ମିଶେଇ କରି ଟିକେ ତରକାରୀ କରିଦେବି। ବଡ଼ି ବୁଡ଼ା ଅଛେ, ଡାଲି ନେଇ କରେନା, ଡାଲି ଆମ ଘରେ କିଏ କିଏ ନେଇ ଖାନ୍। ଆର୍ ଝିଅ ଲାଗି ଡାଲି ଟିକେ ଅଛେ ନେ, କାଲି ଡାଲି କରିଥିଲି, ଡାଲି ଅଛେ, ଡାଲି ନେଇ କରେନା। ତ ସେଟା ହିଁ। ତ ଚାଲନ୍ ରାନ୍ଧମା, ତାର୍ ବାପା ଅଛନ୍ ଆଜି, ତ ଖାଇ ଆସବେ, ଜଲ୍ଦି ଜଲ୍ଦି ରାନ୍ଧିଦେଲେ ହେବା। ଆଉ ମୁଇଁ ପଛେ ଟିକେ ଗାଧବି, ମତେ ତ ଭଲ୍ ନି ଲାଗୁଛେ। 2-3 ଦିନ ହେଲା ଗାଧି କରି ନି ରାନ୍ଧବା ନା, ତ କହେବାର୍ ଗଲେ ଭଲ୍ ନି ଲାଗୁଛେ କିନି, ତ ଥଣ୍ଡା ହେଇଯାଉଛେ, ତ ସେଥିର୍ଲାଗି ଏକା। ତ ଚାଲନ୍। ପୋଇ ଶାଗ୍ ତ କେନ୍ତା କାଣା କୁମଲା କୁମଲା, କାଣା କୁମଲା କୁମଲା। ଏଇ ପୋଇ ଶାଗ୍ ମନ୍ ତ କେନ୍ତା ଶୁଖିଛି ଟିକେ। ରନୁ, ଏଟା କାଟସି ରନୁ। ଏତ୍କି ହେଇଥିଲା ନା, କିଛି ତ ଶାଗ୍ ନା ପକେଇବା ଲାଗି ଚଲବା। ଏତ୍କି କାଟିଦେଲି ନା, ଖାଲି ଆଲୁ ଗୋଟେ ବାକି ଅଛି, ପୋଟଲ ଦୁଇଟା, ବାଇଗଣ ଦୁଇଟା, କୁମଡ଼ା ଟିକେ ଅଧିକ ପକେଇଛେ। ଆରୁ ଏଇଟା ଶାଗ ଟିକେ ବାଛିଦେବି ନା, ଶାଗ ତାର୍ ଝିଅର୍ ଚେୟାର ଉପରେ ରଖିଦେଇଛେ। ଏଟା ଦେଖୁନ୍ ଫ୍ରେଣ୍ଡ, ଅଣ୍ଡା ଲାଗି ମସଲା ବସେଇ ଦେଇଛେଁ, ଇଆଡ଼େ ମାଛ୍ ବସେଇ ଦେଇଛେଁ, ଇଆଡ଼େ ଏଇ ବାଟେ ଭାଜି କରି ରଖିନା, ବଡ଼ି ହେକା ସବୁ ପକେଇ ଦେଇଛେଁ। ପୁରା ହରବର କରିଦେଲାନ ମତେ ଯେ ପୁରା। ଦେଖୁନ୍ ଅଣ୍ଡା, ପିଆଜ ମସଲା ସବୁ ରେଡ଼ି କରି ରଖିଛେଁ। ତ ଦେଖୁନ୍ ଫ୍ରେଣ୍ଡ, ଇଆଡ଼େ ଅଣ୍ଡା ହେଇଗଲାନ, ଆଉ ଇଆଡ଼େ ମସଲା ବସେଇ ଦେଇଛେଁ, ମାଛ୍ ଭଜା ବି ହେଇଗଲାନ।
ତ ଏବେ ଯାଇସି ନା କମଲ ଟିକେ ଧୁଇ ଆନବି। କମଲକେ ବୋରିଂ ପାଖେ ରଖିଦେଇଛୁ, କିଛି ନାଇଁ କରବା ତାଲି। ତାକେ ମାଡ଼ି ମୁଡ଼ାକିନା ଭଲସେ ଧୁଇ ଧୁଆକିନା ତାକେ ଟିକେ ଧରି ଆନ। ହଁ ମା, ତାକତ ନି ନା ପୁରା ହେ କମଲ ଗୋଟେ ଧୁଇ କରି। ଆ ଭାଗିଆ ନା ବେଟା, ଆର୍ ପାଏନ୍ ନିତରିଲେ ଯାଇକି ଶୁଖେଇ ହେବା। ତ ଦେଖନ୍ ଫ୍ରେଣ୍ଡ, ଏଇଟା କମଲ କୁମାର ଧୁଇକି ଆଇଲା ପରେ ହାଲତ ନାଇନ ପୁରା ବିଲକୁଲ ବି। ବାପା ଆର୍ ମୁଇଁ ଧୁଇନୁ। ବାପାର ବି ଅଣ୍ଟା ଦୁଖା ବାହାରିଗଲା, ମୋର୍ ବି ବାହାରିଗଲା ପୁରା। ଆଉ ଏଇଟା ଦେଖନ୍, ଅଣ୍ଡା ତରକାରୀ ହେଇଯାଇଛେ ନା, ତାର୍ ବାପା ଟିକେ ଖାଇକି ଗଲେ। ମେନ୍ ଆଇଟମଟା ହଉଛେ ଏଇଟା, କାଣା ଚିଙ୍ଗୁଡ଼ି ଘାଣ୍ଟ ତ ନାଇଁ କହନ୍ ଏଟାକେ, ମାଛ ମୁଣ୍ଡ ରେସିପି କାଣା ଗୋଟେ କହେସନ୍ ଏଟାକେ। ମୋର୍ ମା କରୁଥିଲା, ମୁଇଁ ତ ନାଇଁ ଜାନେ ଭଲସେ ଏଇଟା। ଆଉ ମାଛ ଛେଞ୍ଚେଡ଼ା ବେଲେ ମୁଇଁ କୋବିରେ କରିଛେଁ ଫାର୍ଷ୍ଟ ଟାଇମ୍ ଲାଗି ନିକେ, ମାନେ ଜୀବନରେ ପ୍ରଥମ ଥର ଲାଗି ଏଇଟା ମୁଇଁ ବନେଇଛେଁ। ଏଇଟା କୋବିରେ, କୋବି ବୋଲଛେଁ, କୁମଡ଼ା ଆରୁ ମସଲାରେ ବନେଇଛେଁ। ସବୁବେଲେ ସୋରଷୋ ବଟା ଦେସି, ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଲାଗି ବନେଇଛେଁ। ତ ଦେଖନ୍, ଏନ୍ତା ହେଇଛେ ଫାଇନାଲି। ତ କେନ୍ତା ଦିଶୁଛେ ଟିକେ କହେବେ, ଆରୁ କେନ୍ କେନ୍ ମାନେ ଏନ୍ତା ବନେଇକରି ଖାଏସନ୍ ମତେ କମେଣ୍ଟରେ କହେବେ। ଆଉ ମୁଇଁ ତ ଫାର୍ଷ୍ଟ ଟାଇମ୍ ଲାଗି ଏଇଟା ପୋଇ ବନେଇଛେ ଏନ୍ତିକିନା। ସବୁବେଲେ ସୋରଷୋ ବାଟିକି ବନେଇସି ଆଉ ଚିଙ୍ଗୁଡ଼ିରେ ବନେଇସି। ସବୁ ଜିନିଷ୍ ପକେଇଛେଁ, ଖାଲି ଗୁଟେ ଜିନିଷ୍ ନାଇଁ ପକେଇ, ଚିଙ୍ଗୁଡ଼ି ଆଉ ସୋରଷୋ ବଟା ନାଇଁ ଦେବାର୍, ବାକି ସବୁ ଦେଇଛେଁ। ତ ଦେଖନ୍, ମୋରଟା ହେଇଗଲା। ଆର୍ ଆମର୍ ଭିଡ଼ିଓ ମାନେ କେନ୍ତା ଲାଗ୍ସି ଆପଣମାନକେ ଟିକେ ଜଣେଇବେ, କମେଣ୍ଟରେ କହେବେ ଆମର୍ ଭିଡ଼ିଓ ମାନେ କେନ୍ତା ଲାଗୁଛି। କେବେ ବି ନେଇ ବନେଇଥି, ଫାର୍ଷ୍ଟ ଟାଇମ୍ ଲାଗି ବନେଇଛେ ଏଇଟା। ଆଉ ଦେଖମା କେନ୍ ଆଡ଼େ ଗଲା ଝିଅ ଯେ, କାଇଁ ଗଲା ଗୋ? ଦୁଷ୍ଟ ପିଲା, ଆଉ କୁଟି କିଛି ପାଇଁ ହେଲା ତତେ? ଦେଖନ୍, ଗାଧି ଗୁଧାକିନା ଆସିକରି ତାକେ ରେଡ଼ି ଫେଡ଼ି କରିଦେଲି ନା, କଲା କୁଲି ଲଗେଇଦେଲି ନା ତାକେ। ଆଜି ସେରେଲାକ୍ସ ଏକା ଖାଇଲା, ଭାତ ନାଇଁ ଖାଇବା। ତାର ଦେହ ଟିକେ ବୋଧେ ଭଲ୍ ନାଇଁ ଲାଗୁଛେ, ହେଥିଲାଗି ସେରେଲାକ୍ସ ଖାଇଲା ଆଉ ଭାତ ନାଇଁ ଖାଇବାର୍। ଟିକେ ଛାଡ଼ିକି ଦେଖିବି, ଖୋଇଦେବି ମୁଇଁ ଖାଇଲା ବେଲକେ। ଆମର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ କମେଣ୍ଟରେ କହିବେ, ଆର୍ ସପୋର୍ଟ ବି ଟିକେ କରିଦେବେ। କରିଦେବେ, ସପୋର୍ଟ ଟିକେ କରିଦେବେ।